ଜିତି ସିରିଜ କବ୍ଜା କଲା ଭାରତ। ବାଂଲାଦେଶକୁ 3 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। ଦୁଇଟିକିଆ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି ଭାରତ। ଶ୍ରେୟସ ଆୟର ଏବଂ ଅଶ୍ୱିନୀଙ୍କ ଯୋଡ଼ି ଦଳକୁ ବିଜୟ ଦେଇଛି। ଗୋଟିଏ ସମୟରେ ପରାଜୟ ସଙ୍କଟ ସାମ୍ନା କରୁଥିବା ଭାରତ ଶେଷ ମୁହୂର୍ତ୍ତରେ ଜିତି ନେଇଛି। 145 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିବା ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇଥିଲା। ଅଶ୍ୱିନୀ 42 ରନ୍ ଏବଂ ଶ୍ରେୟସ ଆୟର 29 ରନ୍ ଦଳକୁ ବିଜୟ ଦେଇଛି। ବାଂଲାଦେଶ ପ୍ରଥମ ଇନିଂସରେ 227 ଏବଂ ଦ୍ୱିତୀୟ ଇନିଂସରେ 231 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 314 ରନ୍ କରି 87 ରନ୍ ଲିଡ୍ ହାସଲ କରିଥିଲା। ତୃତୀୟ ଦିନ ଖେଳ ଶେଷ ବେଳକୁ ଭାରତ 45 ରନ୍ରେ 4ଟି ୱିକେଟ୍ ହରାଇଥିଲା। ଟିମ୍ ପାଇଁ ଏବେ ଭରସା ଶ୍ରେୟସ ଆୟର। ତାଙ୍କ ବ୍ୟାଟ୍ରୁ ବିଜୟ ଇନିଂସ ଆଶା କରାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, କେମିତି ଦେଖୁଛନ୍ତି ଶେଷ ସମୟର ଇଏ ଯୋଉ ବିଜୟକୁ?
ନା, ଶେଷ ସମୟ ନୁହଁ, କଥା ହଉଛି ଆଉ ଗୋଟେ ଦିନ ଥିଲା। ଇଏ ଚତୁର୍ଥ ଦିନ ମ୍ୟାଚର, ଆହୁରି ଗୋଟେ ଦିନ ଥିଲା। ପ୍ରଥମ କଥା ହଉଛି ଯେ ଏ ବିଜୟ ପରର ସ୍ଥିତି କଣ ବା କଣ ପ୍ରଭାବ। ପ୍ରଥମ କଥା ହଉଛି ଯୋଉ ଟେଷ୍ଟ ଚାମ୍ପିଅନସିପ ପାଇଁ ଆମେ ଖେଳୁଛେ ବା ଟେଷ୍ଟ ଚାମ୍ପିଅନସିପ ର ଇଏ ଏକ ଭାଗ ଏଇ ଟେଷ୍ଟ ମ୍ୟାଚଟି, 21ରୁ 23 ପର୍ଯ୍ୟନ୍ତ ଯୋଉ ଟେଷ୍ଟ ସର୍କଲ, ସେଥିରେ ଆମେ ଗତ ଥର ଆପଣ ଜାଣିଛନ୍ତି ଆମେ ଫାଇନାଲ ଖେଳିଥିଲେ ନ୍ୟୁଜିଲାଣ୍ଡ ସହିତ, ଟେଷ୍ଟ ଚାମ୍ପିଅନସିପରେ ଫାଇନାଲ ଖେଳିଥିଲେ ଏବଂ ସେଥିରେ ଆମେ ଉପବିଜେତା ହେଇଥିଲେ। ଏଥରକ ମଧ୍ୟ ଫାଇନାଲ ଯିବା ପାଇଁ ଆମର ପ୍ରୟାସ ରହିଛି ଏବଂ ଏଇ ବିଜୟ, ଆଜିର ବିଜୟ, ସଦ୍ୟ ବିଜୟ, ଇଏ 12 ପଏଣ୍ଟ ଆମେ ହାସଲ କରିଛେ। କୌଣସି ପଏଣ୍ଟ ପାଇନି ବାଂଲାଦେଶ, ଆମେ ପୁରା 12 ପଏଣ୍ଟ ହାସଲ କରିଛେ ଏବଂ ଆମ ପଏଣ୍ଟ ସଂଖ୍ୟା ବର୍ତ୍ତମାନ 99 ହେଇଯାଇଛି। ତେଣୁ ଅଷ୍ଟ୍ରେଲିଆର ପଛକୁ ଆମେ ଦ୍ୱିତୀୟ ଦଳ ଭାବରେ ରହିଛେ ବର୍ତ୍ତମାନ ଦୃଢତାର ସହିତ ଏବଂ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବା ପାଇଁ ଆମର ସମ୍ଭାବନା ଖୁବ ବଢିଯାଇଛି। କାରଣ ଦକ୍ଷିଣ ଆଫ୍ରିକା ଯିଏ ତୃତୀୟ ସ୍ଥାନରେ ଅଛି, ତାଠାରୁ ଆମେ 27 ପଏଣ୍ଟର ଏକ ଲିଡ୍ ନେଇସାରିଲେଣି ଆଜିର ବିଜୟ ସହ। ଇଏ ହଉଛି ବଡ କଥା ଭାରତୀୟ କ୍ରିକେଟ ସକାଶେ, ଏକ। ଦ୍ୱିତୀୟ କଥା ହଉଛି ଯୋଉ ପ୍ରକାରର ଭାଗିଦାରୀ, ଯୋଉ ପ୍ରକାର ଦାୟିତ୍ୱ ସହକାରେ ଅଶ୍ୱିନ ଏବଂ ଶ୍ରେୟାସ ଆୟର ଖେଳିଲେ, ଇଏ ଯେତେ ପ୍ରଶଂସା କରାଯିବ କମ ହବ। କାରଣ ଆପଣ ଦେଖିବେ ଅକ୍ଷର ଯେତେବେଳେ ଆଉଟ ହେଲେ, 74 ରନ୍ ଦଳୀୟ ସ୍କୋର ଥିଲା, ସପ୍ତମ ୱିକେଟ ପତନ ହେଲା, ତାପରେ କେବଳ ଉମେଶ ଯାଦବ ଏବଂ ସିରାଜ ଥିଲେ ପଛକୁ। ଯଦି ଏଇ ଯୋଡି ଭାଙ୍ଗି ଯାଇଥାନ୍ତେ 80 ବେଳକୁ ଯଦି ଆଉ ଗୋଟେ ୱିକେଟ କି 90 ବେଳକୁ ଯଦି ୱିକେଟ ଆଉ ଗୋଟେ ପଡି ଯାଇଥାନ୍ତା, ତାହେଲେ ଆମେ ବୋଧେ ପରାଜିତ ହେଇଥାନ୍ତେ ଆଉ ବିଜୟର ଉତ୍ସବ ପାଳିବା ପାଇଁ ବଡ ଦିନରେ ସୁଯୋଗ ଆମେ ପାଇନଥାନ୍ତେ। ତେଣୁ ଏମାନେ ଯୋଉ 71 ରନ୍ ଅଷ୍ଟମ ୱିକେଟରେ ଯୋଡିଛନ୍ତି, ସିଏ ହଉଛି ସବୁଠୁ ବଡ କଥା। ଅନ୍ୟ ଯୋଉ ତାରକା ବ୍ୟାଟର ମାନଙ୍କୁ, ଆଙ୍କ ପୂର୍ବରୁ ଆସୁଥିବା ପ୍ରମୁଖ ବ୍ୟାଟର ମାନଙ୍କୁ ବତେଇଛନ୍ତି ଏଭଳି ଏକ ଆହ୍ୱାନପୂର୍ଣ୍ଣ ପିଚରେ ଏବଂ ଚାପପୂର୍ଣ୍ଣ ବୋଲିଂ ଆଗରେ କେମିତି ଖେଳା ଯାଇପାରେ। ତେଣୁ ମୁଁ ଯେତେ ପ୍ରଶଂସା କରିବି କମ ହବ ଆୟାର ଏବଂ ଅଶ୍ୱିନଙ୍କ ପାଇଁ। ଦାୟିତ୍ୱ ସହ ଖେଳିଛନ୍ତି, ଜିତେଇଛନ୍ତି। ଯେତେବେଳେ ଆମେ ସେଠି ସୀମିତ ଓଭର ସିରିଜ ଗୁଡିକ ହାରିଥିଲେ ବାଂଲାଦେଶ ପାଖରୁ, ଯଦି 1-1ରେ ଟେଷ୍ଟ ସିରିଜ ଡ୍ର ରହିଥାନ୍ତା, ତାହେଲେ ଏ ଅପମାନଜନକ ଭଳିଆ କଥା ଭାରତ ସକାଶେ ହେଇଥାନ୍ତା। ଜିତେଇଛନ୍ତି, ବଡ ଦିନରେ ବଡ ବିଜୟ ଦେଇଛନ୍ତି, ଏକ ସଂଘର୍ଷପୂର୍ଣ୍ଣ ବିଜୟ ଦେଇଛନ୍ତି। ତା ସହିତ ଟେଷ୍ଟ ଚାମ୍ପିଅନସିପରେ ଆମକୁ ଦ୍ୱିତୀୟ ଦଳ ଭାବରେ ଦୃଢତାର ସହିତ ଛିଡା କରିଛନ୍ତି।
ବିଲକୁଲ, ଦ୍ୱିତୀୟ ଦଳ ଭାବରେ ଯାହା ଆପଣ କହୁଛନ୍ତି ଛିଡା କରିଛନ୍ତି ଏବଂ ବିଶେଷ କରି ଇଏ ପ୍ରଶଂସା ଯିବ ଶ୍ରେୟସ ଏବଂ ଯଦି ଆମେ ଦେଖିବା ଅଶ୍ୱିନଙ୍କ ଉପରକୁ ଏବଂ ଇଏ ଯୋଡ଼ି ଉପରକୁ ଯିବ ଏବଂ ଟେଷ୍ଟ ଫାଇନାଲ ସମ୍ଭାବନା ଯେହେତୁ ବଢି ଯାଉଛି, ତେଣୁ ଟିମ୍ କେତେ ସନ୍ତୁଳିତ ତାହା ଉପରେ ନଜର ରଖିବାର କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।